ଫୁଲବାଣୀ, ବଲାଙ୍ଗୀର। ବାପା এখন ବଲାଙ୍ଗୀର କାମରେ। ଆମେ ସକାଳୁ ବ୍ରସ୍ କରୁଛେ, ବାପା ବାହାରି ଗଲେଣି ଏଠି। ଏ ଧରିଛି ଗୋଟେ ଚିଙ୍ଗୁଡ଼ି। ଶୁଣ୍ଢ ଦେଖ, ଶୁଣ୍ଢ ଆସିକି ପୁରେଇ ଦେ,
ପଟିରେ ପୁରେଇ ଦଉନୁ।
ଏବେ ଆସିକି ଭାଇ ରାଇଟ୍ ଜାଗାରେ ପହଞ୍ଚିଲେ। ବାଳ, ଏଠି ଖାଲି ବସ୍ ହିଁ ବସ୍, बस के सिवा कुछ दिख ही नहीं रहा।
ଏ ଭିକାରୀଟା।
ଆମେ ଆଇଛୁ ସପିଂ କରିବାକୁ, ବଟ୍ ମୋ ଡ୍ରେସ୍ ଦେଖ। भाई, ये देखो ऑटो का साउंड, निंजा को बीट करेगा ये ऑटो, देख रहे हो, समझ रहे हो?
समझ रहे हो?
ଓକେ ଭାଇ, ତ ଆମେ ଭିଡ଼ିଓ ଏଡ଼ିଟିଂ କିଛିଟା କରିକି ଅପଲୋଡ଼ରେ ପକେଇ ଦେଇଛେ, ପୁଣି ୟେଲୋ ଡଲାର ଆସିଯାଇଛି। ତ ଆମେ ଏବେ ଆସିଛେ ଏଠି ଉପରକୁ ଖାଇ ପିଇକି ଗୁଡ଼ି ଉଡ଼େଇବା ପାଇଁ। ତ ଇଏ ହେଉଛି ଆମ ଗୁଡ଼ି, ତ ଚାଲ ଟିକେ ଉଡ଼େଇବା ଏବେ। ଆଉ ମାମା ଏବେ ଲୁଗା ଦେଖୁନ, ଏଠି ଗୋଟେ ଟୋକିରେ ଧରିକି ବୁଲିଲା ଲେଖା ବୁଲୁଛି କେମିତି ଗପି ଗପି। ମୋ ପକେ ଓସ।
माया पिरतीको यो खेल खेल्दिन भन्थे, तर आज खै के भयो? फेरि हावा चल्यो, मुटुले ठाउँै छोड्यो।
ଓକେ ଭାଇ, ସୋ ଆମେ ସକାଳୁ ସକାଳୁ ଉଠି ସାରିଛେ, କାରଣ ଆମ ଗାଡ଼ିଆରେ ଧରା ହେବାର ଅଛି ମାଛ। ତ ସମସ୍ତେ ଆସିଗଲେଣି, ତ ଚାଲ ଦେଖିବା କେମିତି କ'ଣ ଧରା ହେଉଛି। ତ ଭାଇ, ଏତେ ଥଣ୍ଡାରେ ମାନେ କେମିତି ବି ପାଣିରେ ବସୁଛନ୍ତି, ବାପରେ! ମୁଁ ତ ଡବଲ ଜ୍ୟାକେଟ୍ ପିନ୍ଧିକି ବି ଶୀତ ହେଉଛି। ଏ ଧରିଛି ଗୋଟେ ଚିଙ୍ଗୁଡ଼ି। ଶୁଣ୍ଢ ଦେଖ, ଶୁଣ୍ଢ ଆସିକି ପୁରେଇ ଦେ।
ପଟିରେ ପୁରେଇ ଦଉନୁ।
ଓକେ, ଦେ। ତ ଜାଲ ଆମର ଅଧାରୁ କଢ଼ା ହେଲା, କାରଣ ବାଜିଲାନି। ଖେଚାଇ ପଙ୍କଗିରି। ଏଠି ପୁଣି ଏବେ ଜାଲ ପଡ଼ିଛି, କାରଣ ସେଥିର ଲାଖିଗଲା ଯେ ପଙ୍କରେ, ତ ଆଉଥରେ ପଡ଼ିଛି। ଦେଖାଯାଉ ଭାଇ, ପୁଣି ଯଦି ଲାଗିଯିବ ପୁଣି ସରିଯିବ କଥା। ମାଛ ଭାଇ ଖାଲି ଡେଉଁଛନ୍ତି ଗୋଟେ ପରେ ଗୋଟେ। ଓ ଭାଇ, ଲଙ୍ଗ ଜମ୍ପରେ ଫାଷ୍ଟ, ଆଉ ଗୋଟେ ଫାଷ୍ଟ। ଓ ବାପରେ, ଚାଲିଗଲା ସେ। ଗଲେ ଭାଇ, ବାକି ତକ ଗଲେ। ଭାଇ ଭାଇ ଭାଇ, ଖାଲି ଡେଉଁଛନ୍ତି।
ଚିଙ୍ଗୁଡ଼ି ପାଇନାହାନ୍ତି।
ଓକେ ଭାଇ, ତ ଫାଇନାଲି ଆମେ ଆସିଯାଇଛେ ଆସିଷ୍ଟାଣ୍ଟ ପାଖକୁ। ସକାଳୁ ସକାଳୁ ଉଠିକି କିଛି ତ କାମ ଧନ୍ଦା ନାହିଁ ତାର, ସେ ଯୋଉ ମୋତେ ଫୋନ୍ କରିଥିଲା। ମୋର ବି ତ କେଉଁ କାମ ଅଛି, ସେ ଯୋଉ ପଳେଇ ଆଇଲୁ। ଆଉ ଏଠି ଆମ ସହିତ ଆମର ବି ଏଠି ଦୁଇଟା ବଡ଼ିଗାର୍ଡ଼ ଫଡ଼ିଗାର୍ଡ଼ ଅଛନ୍ତି, ତ ତାଙ୍କୁ ଟିକେ ତିନିଟା ବଡ଼ିଗାର୍ଡ଼, ସରି, ତାଙ୍କୁ ବି ଟିକେ ଖାଇବା ପିଇବାକୁ ଦିଆହେଉଛି ଏଠି। ପୁରା ବିକି ଭଳିଆ ଅନେଇ।
ଆଉ ଅଧା ବିସ୍କୁଟ ସିତୁ ରଖିଛି ନିଜେ ଖାଇବ ବୋଲି। ମତେ କହୁଛି ମୁଁ ଖାଇବି।
ସବୁ ତ ଦେଇଦେଲେ ଭାଇ ଖରାପ ନା, ମତେ ବି ଭୋକ ଲାଗୁଛି, ମୁଇଁ ମଣିଷ ନା ନାଇଁ ଭାଇ? ତାଙ୍କୁ ଏ ଭାଇ ଗାଡ଼ି ହେଲା ଚଢ଼େଇ ଦବ ରେ, ଚଢ଼େଇ ଦବ, ଏ ଉଠି ଯା ରେ ବୋକା ଚୋଦା।
ଦେ ବିସ୍କୁଟ ଦେ ତ।
ମୁଁ ଖାଇବି, ତ ଦେବିନି, ମୁଁ ଦେବିନି।
ସେ ଅନେଇଛି ଦେଖିଲୁ।
ପୁରା ବିକି ଭଳିଆ ହଉନି, ପୁରା ବିକଳ। ଦେଖୁନ ଦେଖୁନ, ବିକି ଭଳିଆ କେମିତି ହଉଛି।
ସିତୁ, କମ୍ here.
ବିକି ବିକି ଦେଖ, ଯୋଉଠି ପାଉ ସେଇଠି।
ସିତୁ ଆଇଲା।
ନେ, ଏ ବୋକା ଚୋଦା। ଏ ଖାଇ।
ଓ ଗୁଡ କ୍ୟାଚିଂ। ସିଏ ତ।
ସେମିତି ଧରିବୁ, ସବୁ ତକ ଦେବି।
ଓ ନାଇସ୍ ସଟ୍।
ତୁ ବି ଧର, ଖାଇବା ଧଇଲେ ଦେବି।
ଏ ଏଇଟା ମିସ୍ ହେଇଗଲା।
ନେ, ଆଉ ଗୋଟେ ନେ ତୋର। ନେ। ସେ ଗୋଡ଼ ତା ଗୋଡ଼ ପାଖରେ ଅଛି, ସେ ପାଉନି। ହଁ, ପାଇଛି।
2,000 years later.
ଏବେ ଆସିକି ଭାଇ ରାଇଟ୍ ଜାଗାରେ ପହଞ୍ଚିଲେ। ବାଳ, ଏଠି ଖାଲି ବସ୍ ହିଁ ବସ୍, बस के सिवा कुछ दिख ही नहीं रहा। ନୟାଗଡ଼ କାହୁଡ଼ା। ଏଇଠି। ଓକେ ଭାଇ, ତ ଫାଇନାଲି ଆମେ ଆସିଥିଲେ ଏବେ ଭୁବନେଶ୍ୱର। ଭାଇ, ଏବେ ହେଇସାରିଲାଣି 11:30 ପ୍ଲସ୍ ଟାଇମ୍ ହେଇସାରିଲାଣି। ଆଉ ସକାଳୁ ଉଠିକି ଭାଇ ବାସ୍ ମୁହଁ ଧୋଇକି ମୁଁ ସେତିକିବେଳୁ ସେଇ ସେମ୍ ଡ୍ରେସ୍ରେ ହିଁ ବୁଲୁଛି। ତ ଏଠି ଆମ ଆସିଷ୍ଟାଣ୍ଟ, ଆମେ ଆସିଥିଲୁ ଆସିଷ୍ଟାଣ୍ଟର କିଛି ଡ୍ରେସ୍ ବଗେରା, ସରି, କପଡ଼ା ବଗେରା ଦେବାର ଥିଲା, ତ ଆସିଥିଲୁ।
କଣ କରିବା ଭାଇ?
ଆଉ ଭାଇ ଖାଇବା ପିଇବା କିଛି ହେଇନି, ତ ଏବେ ଯିବା ଦହିବରା ଫହିବରା ଖାଇବା। ତ ଏଇଟା ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡର କିଛିଟା ଭ୍ୟୁ, ତ ଭାଇ ଦେଖି ନେଇଥାଅ। ଏଠି ଖାଲି ଭାଇ ବସ୍ ହିଁ ମାଳ। ନୂଆ ବସ୍ ଷ୍ଟାଣ୍ଡ ତ କାମ ଚାଲିଛି, ଆମ ଆସିଷ୍ଟାଣ୍ଟ ଦେଖେଇଦେବ ଗଲାବେଳେ। ତ ଚାଲ ଭାଇ, ଏବେ ଏଠୁ ବାହାରିବା ଆଉ ଦେଖା ହେବା ଆଗରେ, ଠିକ୍ ଅଛି।
मनभित्रको व्यथा यो संसारलाई के थाहा, तर तिमीलाई कसरी सुनाऊ। जब तिमी अघि अघि, पछि पछि, तिम्रो हात कसरी समाऊ। मनका ताराहरू देखाउन तिमीलाई मनभित्रका भावना। मनलाई तिमीले भगाइदिएछौ मेरो झन् मेरो वशमै छैन यो संसारभन्दा
ଏ ଭିକାରୀଟାକୁ
ଭାଇ, ଆମେ ଆଇଛୁ ସପିଂ କରିବାକୁ, ବଟ୍ ମୋ ଡ୍ରେସ୍ ଦେଖ,
ଆ ନୂଆ ଡ୍ରେସ୍ ପିନ୍ଧିକି ଯିବ ନା, ପଇସା ବହୁତ ହେଇଗଲାଣି ଭାଇ ପାଖରେ ମୋର।
ଅବସ୍ଥା ଖରାପ ଭାଇ। ତ ଆମେ ଏବେ ଆସିଯାଇଛୁ ଭାଇ ସପିଂ କରିବା ପାଇଁ। ଆସିଷ୍ଟାଣ୍ଟର ବହୁତ ପଇସା ମିଳିଗଲା, ତ ଆମେ ଯାଉଛୁ ଏବେ ସପିଂ କରି ପୁଣି ପଇସା ଉଡ଼େଇବା ପାଇଁ। ତ ଚାଲ ଭାଇ, ଯିବା ଏବେ ଆଗରେ ଦେଖା ହେବା।
ଭାଇ ବହୁତ ପଇସା ଅଛି ନା, ବହୁତ।
अबे साले। ଅମୀରୀ ଦେଖ ଭାଇ, ଅମୀରୀ। ଚାଲ ଭାଇ, ଯିବା ଏବେ ଦେଖା ହେବା।
ମାଲିକର ବହୁତ ପଇସା ହଉଛି ନା ମାସକୁ ମାସ, ସେଥିପାଇଁ ସେ ପଇସା କଣ ପାଇଁ ମୁଇଁ
ମାସକୁ 10 ଟଙ୍କା ଇନକମ୍। ଆମ ମାଲିକଙ୍କର ଭାଇ ସପିଂ ସରିଲା। ମାଲିକ, କେତେ ଟଙ୍କାର ବିଲ୍? କେତେ କୋଟି?
ଏ 6 ଲକ୍ଷ।
ମାଲିକଙ୍କ ପାଖରେ ଭାଇ ବହୁତ ପଇସା ଅଛି, ବହୁତ ପଇସା। କେତେ?
ଆଉ ତୁ କଣ ନବ ଥିଲା ବା ନିଜକୁ?
ମୁଁ ତ କହୁଛି ସୋରୁମଟା ଦେଇଦିଅ ମୋତେ।
ହଁ, ସେ ପଛରେ, ଏବେ ନୁହଁ, ଏବେ ଆଣିକି ଆସିନି କ୍ୟାସ୍ ବି।
ଓହୋ, ହଁ, ଅନଲାଇନ୍ କାର୍ଡ଼ ପେମେଣ୍ଟ ହେଇଯିବ ବା।
କାର୍ଡ଼ ବି ଆଣିନି।
କାର୍ଡ଼ ନେଉନାହାନ୍ତି? ନେବେ, ନେବେ, ଆରେ ନେବେ, ବିଶ୍ୱାସ କର, ସାଙ୍ଗେ ସାଙ୍ଗେ ନେଇଯିବେ।
ସୋରୁମ୍ କିଣିବାକୁ ଗୋଟେ ଭାଇ ନବ ତ ସୋରୁମ୍ କିଣିବାକୁ।
ତ ଭାଇ ଆମ ଆସିଷ୍ଟାଣ୍ଟର ଏବେ ସପିଂ ଚାଲିଛି, ବହୁତ ପଇସା ଅଛି।
7978।
ଚାଲ ଦେଖା ହବା। ଓକେ, ତ ଭାଇ ଆମେ ଏବେ ଫୁଡ଼ ବ୍ଲଗର ହେଇଯାଇଛେ। ଆମ ଆସିଷ୍ଟାଣ୍ଟ ତରଫରୁ ଆମକୁ ଖାଇବାକୁ ମିଳୁଛି ଦହିବରା। ଯାହା ହଉ ଭାଇ, ଏତିକି କୃପା କଲେ, କାରଣ ବହୁତ ଭୋକ ହେଉଥିଲା। ଭାଇ ଧନ୍ୟବାଦ, କେମିତି ତମକୁ ଧନ୍ୟବାଦ କରିବି ଜାଣିପାରୁନି। ଟିକେ ନଇଁ ଯାଉନ।
ନାଇଁ ନାଇଁ ନାଇଁ,
ଆରେ ମୁଣ୍ଡିଆ ମାରିବି, ମୁଣ୍ଡିଆ ମାରିବି। ଖରାପ କଥା, ଖରାପ କଥା ଗୁଡ଼ା ଭାଇ ଭାବିଲେ ମୁଁ ଆଉ କ'ଣ କରିବି।
ଏଇ କୋଉ ଭଳିଆ ନୟା ତମର ଅଛି ଭାଇ। ଦହିବରା ରେଡି।
ତ ଏଠି ଭାଇନା ଆମର ଦହିବରା ରେଡ଼ି କରୁଛନ୍ତି, ଦେଖିବା ଟେଷ୍ଟ କେମିତି ଆସୁଛି। ଟେଷ୍ଟ ସହିତ ଆସୁଛି ନା ବିନା ଟେଷ୍ଟ? ତ ଚାଲ ଭାଇ ଖାଇବା, ଆଗ ପ୍ଲେଟଟା ଆସୁ, ତାପରେ ଦେଖାଯାଉଛି। ଭାଇ ତ ଫାଇନାଲି ଆମ ହାତକୁ ଆସିଯାଇଛି ଦହିବରା। ଆସିଷ୍ଟାଣ୍ଟ, କ'ଣ କହିବାକୁ ଚାହୁଁଛ, କେମିତି ଲାଗୁଛି?
ଟେଷ୍ଟ ଅଛି।
ଟେଷ୍ଟ ଅଛି। ଆସିଷ୍ଟାଣ୍ଟକୁ ଟେଷ୍ଟ ଲାଗୁଛି ମାନେ ଆମକୁ ଟେଷ୍ଟ ଲାଗିବନି, କାରଣ ଏଇଟା କୁକୁରଟା। କି ହସ ବେ। ତ ଚାଲ ଭାଇ ଖାଇବା, ତାପରେ ଦେଖା। ଭୋକ ବହୁତ ଜୋର ଲାଗିଲା ଭାଇ। ତ ଫାଇନାଲି ଆମେ ଖାଇସାରିଛେ, ଆଉ ମଉସାଙ୍କର ଟେଷ୍ଟ ବହୁତ ହି ତଗଡ଼ା ଥିଲା। ତ ଏଇଟା V2 ସାମ୍ନାରେ ଅଛି, ଇସ୍କନ ଫ୍ରଣ୍ଟରେ ତ ଆଗକୁ। ବହୁତ ହି ସୁନ୍ଦର ଜାଗା, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଟେଷ୍ଟ ଥିଲା ମଉସାଙ୍କର। ତ ଚାଲ ଭାଇ ଏବେ ଯିବା ଏଠୁ, ଯିବା ଟିକେ ଫୋନ୍ ବିଷୟରେ ବି ବୁଝିବାର ଅଛି କିଛି କଥା, ତ ଯିବା ଏଠୁ, ଦେନ୍ ଦେଖା ହେବା। भाई ये देखो ऑटो का साउंड, निंजा को बीट करेगा ये ऑटो, देख रहे हो, समझ रहे हो? ये साइलेंसर फट गया है।
इतना गंदा साउंड निकल रहा है, कोई हो सकता है? अरे भयंकर, देखा भाई, क्या तुम लोग निंजा निंजा करते रहते हो? कोई देखो भाई ऑटो को, ऑटो के जैसा कोई हो सकता है क्या? ଓକେ ଭାଇ, ତ ଆମେ ଭିଡ଼ିଓ ଏଡ଼ିଟିଂ କିଛିଟା କରିକି ଅପଲୋଡ଼ରେ ପକେଇ ଦେଇଛେ, ପୁଣି ୟେଲୋ ଡଲାର ଆସିଯାଇଛି। ତ ଆମେ ଏବେ ଆସିଛେ ଏଠି ଉପରକୁ ଖାଇ ପିଇକି ଗୁଡ଼ି ଉଡ଼େଇବା ପାଇଁ। ତ ଇଏ ହେଉଛି ଆମ ଗୁଡ଼ି, ତ ଚାଲ ଟିକେ ଉଡ଼େଇବା ଏବେ। ଆଉ ମାମା ଏବେ ଲୁଗା ଦେଖୁନ, ଏଠି ଗୋଟେ ଟୋକିରେ ଧରିକି ବୁଲିଲା ଲେଖା ବୁଲୁଛି କେମିତି ଗପି ଗପି। ମୋ ପଗି ଓସୁ। ଆଉ ସେଠି ଗୋଟେ ବସିଛି ଭୂତ ମାଙ୍କଡ଼। ଭାଇ, ଆମେ ଯେମିତି ଭାଇ, ଆମ ଗୁଡ଼ି ବି ସେମିତି ଭାଇଆ, ଖାଲି ମୁଣ୍ଡ ବୁଲେଇଲା ଗିରି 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 ହେଉଛି ଖାଲି। ଓକେ ଭାଇ, ତ ଫାଇନାଲ ଆମେ ଆସିଛେ ଆମ ଭୂତୁଣୀ ଭଉଣୀକି ନେଇକି ଗୁପଚୁପ ଖାଇବା ପାଇଁ। ଭାଇ, ରାତି ଅଧରେ ମାନେ ସବୁବେଳେ ଗୋଟେ ଗୋଟେ ଭିନ୍ନ ଆଇଟମ୍ ଦରକାର, ସବୁବେଳେ ଗୋଟେ ଗୋଟେ ଭିନ୍ନ ଆଇଟମ୍ ଦରକାର ଖାଇବା ପାଇଁ।
ରାତି କେତେଟା?
ଏଡ଼େ ରାତି ଯେତେଟା ହଉ, ସବୁବେଳେ ଗୋଟେ ଗୋଟେ ଭିନ୍ନ ଆଇଟମ୍ ଯାହାହେଲେ ବି ଦରକାର ଖାଇବା ପାଇଁ। ମୁଁ ଲାଜ ନାହିଁ, ଗୁହ ଖାଇଦେ।
ତୁ ଖା।
ତ ଭାଇ, ଏଠୁ ଗୁପଚୁପ ନେବା, ଦେନ୍ ଯିବା ଘରକୁ, ତାପରେ ଦେଖିବା ଆମେ କ'ଣ ଖାଇବା।
6.5 hours later.
ହଉ ଭାଇ, ତ ଆପଣମାନେ ଭାବୁଥିବେ କି ଦିନ ବେଳା କ'ଣ ପାଇଁ ଭିଡ଼ିଓ ଷ୍ଟାର୍ଟ ହେଉଛି। କାରଣ ଭାଇ, ମୁଁ କାଲି ମାନେ ଯାଇଥିଲି ଆସିଷ୍ଟାଣ୍ଟର ମୋର ଫାଷ୍ଟ ତ ଦ୍ୱିପହରେ, ଦେନ୍ ଘରେ ଆସିକି ବି ଟାୟାର୍ଡ଼ ଥିଲି। ଦେନ୍ ଭାଇ, ମୁଣ୍ଡ ବହୁତ ଜୋରେ ବିନ୍ଧା ହେଲା, ତ ମୁଁ ରାତିରେ ଆଉ ନ ଭିଡ଼ିଓ ବନେଇକି ଭାଇ ଡାଇରେକ୍ଟ ଉପରକୁ ଆସିଲି, ଖାଇକି ଦେନ୍ ଶୋଇପଡ଼ିଲି ଡାଇରେକ୍ଟ। ତ ସକାଳୁ ଉଠିକି ଦେଖିଲା ବେଳକୁ ଭାଇ, ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି ତା ୟେଲୋ ଡଲାର ହଟିଯାଇଛି। ତ ଆଜି ସେ ଭିଡ଼ିଓଟା ଆସିଯିବ। ତ ଏବେ ଭିଡ଼ିଓଟାକୁ ଏଡ଼ିଟ୍ କରିବାର ଅଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ଦେଖା ହେବା କାଲିର ବ୍ଲଗ୍ରେ। Till then, stay safe, goodbye, love you all guys, bye bye.